ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ଆମର ଲାଇନ୍ ନଥିଲା, ଆଡ଼େ ଲାଇନ୍ କଟିଯାଇଥିଲା ସକାଳ 9ଟାରୁ, ଆସିଲା 1ଟାରେ। ତ ସେଥିପାଇଁ ଆଜି ମୋ ରୋଷେଇ ଟିକେ ଡେରି, କାହିଁକିନା ମୁଁ ଯେହେତୁ ରୋଷେଇ ଯେଉଁ ଟାଙ୍କି ପାଣିରେ କରେନି, ଏଇ ଆର ପାଣିରେ କରେ। ତ ଆରଟା ଆମର ଯେଉଁ ଡାଇରେକ୍ଟ କନେକ୍ସନ୍, ସେଇଟା ଇନଭର୍ଟର୍ ସାଙ୍ଗେ କନେକ୍ସନ୍ ନାହିଁ, ସେଥିପାଇଁ ପାଣି ନଥିଲା, ତ ରୋଷେଇ କରିନଥିଲି। ଗୁନୁ ବାବା କହିଥିଲେ ମୋତେ କାଲିଠୁ ଯେ ଲାଇନ୍ କଟିଯିବ 9ଟାରେ, କିନ୍ତୁ ମୋର ଆଉ ଲକ୍ଷ୍ୟ ନଥିଲା ଭରିକି ରଖିବାକୁ। ତ ସେଥିପାଇଁ ଆଜି ମୋର ରୋଷେଇଟା ଡେରି ବୋଧେ ହେଇଗଲାଣି ପାଖାପାଖି, କାହିଁକିନା ଭାତ ଏଠି ହେଇଗଲାଣି ଆଉ ଏଠି ଆଳୁ ପୋଟଳ ରସା କରିବି। ତ ଆଳୁ ପୋଟଳ ରସା ପାଇଁକା ଆଳୁ ପୋଟଳ ଭାଜିକି ରଖିଦେଇଛି, ମସଲା ବି ରେଡ଼ି, ଡାଲି ସିଝି ଯାଇଛି। ଖାଲି ଡାଲିଟା ଟିକେ ବାମ୍ଫ ଗଲେ କରେଇରେ ମୁଁ ଛୁଙ୍କ ଦେବି, ତାପରେ ପୋଟଳରୁ ତରକାରୀ କରିବି। ତ ହେଇଯିବ ଏଇନା ସାଙ୍ଗେ ସାଙ୍ଗେ। ଖାଲି ଡାଲିଟା ଛୁଙ୍କ କରିକି ମସଲା କଷେଇ ଦେଲେ, ଝୋଳ ବି କରିବିନି, କଷା କଷା କରିବି, କାହିଁକିନା ଡାଲି ହେଉଛି ଯେହେତୁ। ତ ନାନୁ ଗୁନୁଙ୍କୁ ଖାଇବାକୁ ଦେଇଦେବି। ତାପରେ କପଡ଼ା ବି ଟିକେ ମେସିନ୍ରେ ପକେଇଛି, କପଡ଼ାଟା ଇଏ କରିବା, କାହିଁକିନା ଆମର ୱାସିଂ ମେସିନ୍, ଫ୍ରିଜ୍ ଆଉ ଏସି ଆଉ ପାଣି ଆର ଏସବୁ ଡାଇରେକ୍ଟ। ତ ଏଇଟା ଲାଇନ୍ ନଥିଲେ ଆମର କିଛି କାମ କରିବନି, ଇନଭର୍ଟର୍ ସାଙ୍ଗେ ସେ କନେକ୍ସନ୍ ନାହିଁ। ତ ଏମିତି ତ ସେଥିପାଇଁ ଆଜି ଟିକେ କାମ ଡେରି। ତ ଯାଉଛି ଫଟାଫଟ ରୋଷେଇ କରିଦିଏ। ସବୁଦିନ ରୋଷେଇ ସାରିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଆଉ ବସିକି ସେଥିପାଇଁ ଭିଡ଼ିଓଟା ଏଡ଼ିଟିଂ କରିଥିଲି। ମୁଁ କହିଲି ଏଇନା ତ ଡାଲି ବାମ୍ଫ ଯିବାକୁ ଟାଇମ୍ ଲାଗିବ ଗ୍ୟାସ୍ ଯିବାକୁ, ତ ମୁଁ ଯାଏ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ରେ ବସେଇ ଦିଏ, ତାପରେ ମୁଁ ମୋର ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ତ ଏମିତି ସବୁ କଥା। ଆଉ ସେଠି ସେ ଦୁଇ ଭାଇ ଯାକ ବସିକି ତାଙ୍କର ସେ ଫୋନ୍ ଦେଖୁଛନ୍ତି, କୁନୁ ବାବା ଆସିନାହାନ୍ତି। ତ ଯାଇ ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଆଉ ଦିନ ଯାକ କେମିତି ମୋର କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଦିନ ପରେ ଆଜି ଆମର ଗରମ ଭାତ ଆଉ ମସଲା ତରକାରୀ ହେଉଛି, କାହିଁକିନା ମସଲା ତରକାରୀ ଆମର ବହୁତ ଦିନ ହେଲା ହେଇନି, ଆପଣମାନେ ଜାଣିଥିବେ, ସବୁବେଳେ ପଖାଳ ଖିଆ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, କେମିତି ଲାଗୁଛି କହୁଛି କମେଣ୍ଟ କରନ୍ତୁ, ଏବଂ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଖାଇବା ପିଇବା ବଢ଼ା ହେଇକି ଆସିଛି ଲଞ୍ଚଟା। ତ ଲଞ୍ଚରେ ଯେମିତି ଦେଖେଇଥିଲି, ଡାଲି, ଆଳୁ ପୋଟଳ ରସା ଆଉ ଆମ୍ବ ଟିକେ ଆସିଛି, ଭାତ।
କୁନି ବା କୁନି କୁନି କରେ ଖାଇବୁ ଆରାମସେ, ବଡ଼ ଖାଇପାରୁନୁ।
ପୋଟଳ ଆଳୁ ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ। ଆଉ ଏଇଟା ହେଉଛି ଆମ୍ବ, ଏଇଟା କିଣା ଆମ୍ବ ନୁହଁ, ଗଛ ପାଚିଲା ଆମ୍ବ ଆମ ଦେଇଛନ୍ତି, ଭଉଣୀ ଜ୍ୱାଇଁ ଦେଇଛନ୍ତି। ତ ଏଇଟା ହେଉଛି ସେ ଆମ୍ବ। ଆଜିର ଆମର ଖାଇବା ଏଇତକ। ନାନୁ ଖାଇସାରିଲାଣି, ନାନୁ ଖାଇକି
ଆମ୍ବ ଖାଉଛି ପୁଣି।
ତ ନାନୁ ଏଠି ଖାଇସାରିଲାଣି, ଖାଇକି ଆମ୍ବ ଖାଉଛି ବସିକି। ଆମ୍ବ ହେଲା ତାର ପୁରା ଫେଭରାଇଟ୍।
ନାନୁ, କ'ଣ ଖାଉଛୁ?
ବସିକି ଆମ୍ବ।
ମ୍ୟାଙ୍ଗୋ। ହଁ ଗୁନୁ, କେମିତି କ'ଣ ହେଇଛି ଆଳୁ ପୋଟଳ କଷାଟା? ଆକ୍ଚୁଆଲି ଆଳୁ ପୋଟଳ କଷାଟା ଏକଦମ ଖତରନାକ କଷା ହେଇଛି, ଆଉ ଯେ ହୋଟେଲ ମାଲ ଭଳିଆ ଲାଗୁଛି। ଆଉ ଆଜି କ'ଣ ପୁରା ତେଲ ମସଲା ଶେଷ ହେଇଯାଇଛି ନା କ'ଣ ଏଥିରେ?
ତେଲ କାଇଁ ପକେଇବ ଅଧିକ?
ଖତରନାକ ଆଳୁ ପୋଟଳ ରସା, ତା ଦେହକୁ କମ୍ବିନେସନରେ ଆମ୍ବ, ଗଛ ପାଚିଲା ଆମ୍ବ, ଡାଲି। ଆଉ ଆମର ଇଏ ଗୋଟେ ପିଲା, ଇଏ ଦେଖନ୍ତୁ କ'ଣ ଖାଉଛୁ ନାନୁ? ଟିକେ ଡାଚି ଦେବୁ ଟିକେ, ହାଇ ଗାଇସ୍ ଟିକେ କହିଦିଅ।
Ice spicy.
ଇଏ ଆମର ଗୁନୁ ବାବୁଙ୍କର ଚାଲିଛି, ଏ ମୋଟି ମ୍ୟାଡ଼ାମଙ୍କର। ଆଉ ଆମେ ତ ଏଠି ବସିଛୁ।
ଖାଲି ତେଲ ମସଲା ମୋର ଅଧିକ ପଡୁଛି ତରକାରୀରେ।
Hey guys, I'm here. Hi guys. Hi guys. Hi guys. Hi guys.
ତେଲ ମସଲା ମୁଁ ଅଧିକ ପକଉଛି। ତ ଆମେ ଟିକେ ଏଇନା ବାହାରିଛୁ ଭାଉଜ ଘରକୁ ଯିବାକୁ। ନାନୁର ତ ଏଇଟା ଡେଲି। ଇଆଡ଼େ କୁଆଡ଼େ ପଶିଗଲା ରେ? ଇଆଡ଼େ ଆସେ।
Daily routine.
Daily routine, ଓମ ଘରକୁ ଯିବା। ଆଉ ମୁଁ ଯାଉଛି ଏଇଥିପାଇଁ, କାହିଁକିନା ମୋର ଯେଉଁ ବ୍ଲାଉଜ୍ ଦେଇଥିଲି ସିଲେଇ କରିବାକୁ, ସେଇଟା ଯେଉଁ ବାହାଘରକୁ, ଯେଉଁ ଭାଇ ବାହାଘରକୁ ଯେଉଁ ଶାଢ଼ୀଟା ଆଣିଥିଲି, ତା ବ୍ଲାଉଜ୍ ଯାହାଠି ଦେଇଥିଲି, ସାବିତ୍ରୀ ବି ସେଇଠି ଦେଇଥିଲି। ସେ କିନ୍ତୁ ଏମିତି ସିଲେଇ କରିଛନ୍ତି ଯେ ସେ ପୁରା କୋଟ୍ ଭଳିଆ ଆମର ହେଉଛି ଢିଲା। ତ ଏଇ ବ୍ଲାଉଜଟା ଏଇଟା ଠିକ୍ କ୍ୟାମେରା କରିଦେଉଛି।
ଏଇଟା ଠିକ୍ କରିଛନ୍ତି। ଏଇଟା କିନ୍ତୁ ସାବିତ୍ରୀକି ଯେଉଁଟା ଦେଇଥିଲେ, ଏଇଟା ପୁରା ଢିଲା କରିଛନ୍ତି। ତାକୁ ନେଉଛି, ତାକୁ ଦେବି, ସେ ଟିକେ ଫିଟିଂ କରିକି ଦେବ। ତା ମାପଟା ଦେଇଦେବି, ତାକୁ ଗଲାବେଳକୁ ଦେଇଦେଇକି ଯିବୁ ଭାଉଜ ଟିକେ। ଭାଉଜ ଘରୁ ଆସିଲା ବେଳକୁ ପୁଣି ଆଣିକି ଆସିବୁ। ଗୁନୁ ଯାଉନି, ଗୁନୁ ଏଠି ପାଠ ପଢ଼ୁଛି। ଯେହେତୁ ଭାଉଜ ଘରଟି ମାମି ରହୁଛି, ତ ମୁଁ କହିଲି ଚାଲ ଯିବା ଟିକେ, ଆସିବା ଭାରି ବୁଲିକି। ତ ସେଠି ବ୍ଲାଉଜଟା ଦେଇ ଦେଇକି ଯିବୁ, ଆସିଲା ବେଳକୁ ଆଣିକି ଆସିବୁ ଭାରି।
Driver ready.
କହ।
ମୁମ୍ବାଇ ନୁହଁ।
କହ କହ।
Hello guys.
Hello guys, ଏମିତି ଆସନ୍ତ ଆସନ୍ତ, ଆମେ ଏଇଠି ମାଇ ଘରକୁ ଯାଉଛୁ।
ପାଠ କରିବୁ।